ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ 40 ବର୍ଷୀୟ ଭବାନୀ ରାଉତ ଗୁରୁତର। ଭବାନୀଙ୍କ ସମ୍ପର୍କୀୟ ଭଣଜା ସୁରେଶ ପ୍ରଧାନ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଭଣଜା ସୁରେଶ ସୁଶାନ୍ତ ରାଉତଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲା। ହେଲେ ସାମ୍ନାକୁ ଆସି ଯାଇଥିଲେ ସୁଶାନ୍ତଙ୍କ ସ୍ତ୍ରୀ ଭବାନୀ। ଗତ ବିଳମ୍ବିତ ରାତିରେ ଭବାନୀଙ୍କୁ ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଛାନଭିନ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, କ'ଣ ସୂଚନା ସାମ୍ନାକୁ ଆସୁଛି ଏନେଇ?
ଦେଖନ୍ତୁ, ଏଇ ଗତକାଲି ଇଏ ଗୋଟେ ପାରିବାରିକ କଳହକୁ ନେଇକରି କେନ୍ଦ୍ର କରିକି, ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଘଟଣା ଘଟିଛି ଯେ ସମ୍ପର୍କୀୟ ଭଣଜା ମାଡ଼ରେ ମାମୁଙ୍କୁ ମାରିବା ସମୟରେ କିନ୍ତୁ ତାଙ୍କ ଆଗକୁ ତାଙ୍କ ସ୍ତ୍ରୀ ଯିଏକି ଭବାନୀ ରାଉତ ଅର୍ଥାତ୍ ମାଇଁ ତାଙ୍କର ଆସି ଯାଇଥିଲେ, ଯାହାଫଳରେ ତାଙ୍କ ଗୁଳି ବାଜିଛି ଏବଂ ତାଙ୍କୁ ପ୍ରଥମେ ଯିଏକି ଭବାନୀ ରାଉତ 40 ବର୍ଷ ଅଛନ୍ତି, ସିଏ ଗୁରୁତର ଅବସ୍ଥା ତାଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଅଣାଯାଇଛି ଏବଂ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଥିବା ଯୋଗୁଁ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆଇସିୟୁରେ ଅଛନ୍ତି, ଆଇସିୟୁ ପାଖରେ ଅଛନ୍ତି, ତାଙ୍କୁ ଅପେକ୍ଷା ତାଙ୍କର ଚିକିତ୍ସା ପାଇଁ ସେଠି ଜଗି ବସୁଛନ୍ତି। କିନ୍ତୁ ଏପଟେ ଦେଖିବେ, କୋଦଳା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଯିଏ ଏଇ ଘଟଣା ହେଇଛି ସୁରେଶ, ଯିଏକି ଅଛନ୍ତି ସୁରେଶ ରାଉତ, ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛେଇଛି ଏବଂ ଧରିବା ପାଇଁ
କାହିଁକି ସୁରେଶ ଯିଏ ଗୁଳିମାଡ଼ କରିଛନ୍ତି, କାହିଁକି ଚାହୁଁଥିଲେ ମାମାଙ୍କୁ ଉପରେ ଗୁଳି ଚଳାଇବେ? କ'ଣ କାରଣ ରହିଛି ଏ ଗୁଳିମାଡ଼ ପଛରେ, ଜଣାପଡୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ ତାହା ସ୍ପଷ୍ଟ କରିନାହିଁ। ପୋଲିସକୁ ବାରମ୍ବାର ପଚାରିଲେ ମଧ୍ୟ ସେ କୌଣସି ପ୍ରାଥମିକ ତଦନ୍ତରେ କଣ ଜଣାପଡ଼ିଲା ତାକୁ ମଧ୍ୟ ସେ କହିପାରୁନାହାନ୍ତି ଆଇଆଇସି ଯିଏ। କିନ୍ତୁ ବର୍ତ୍ତମାନ ଆମେ ଏସଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସିଏ ମଧ୍ୟ ଏ ସମ୍ପର୍କରେ କିଛି କରିଛନ୍ତି। କିନ୍ତୁ ଯାହା ଜଣାପଡୁଛି ପାରିବେ, ଆମେ ଗାଁ ଲୋକଙ୍କ ସହିତ ଆଲୋଚନା ଯାହା କରୁଛୁ, ସେ କହୁଥିଲେ ତାଙ୍କର ଆଗରୁ କଳି ଲାଗି ରହିଥିଲା ଏବଂ ଭଣଜା ସହିତ ତାଙ୍କର ମାମୁଙ୍କ ମଧ୍ୟ କଳି ଲାଗି ରହିଥିଲା ଏବଂ କହିଲେ ଆମେ ସୁରେଶଙ୍କ ସହିତ ସୁଶାନ୍ତ ଯିଏ ରାଉତ ଅଛନ୍ତି ତାଙ୍କ ସହିତ କଳି ଲାଗି ରହିଥିଲା। ତେଣୁ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ ସୁରେଶ ଯେତେବେଳେ ଟାର୍ଗେଟ କରିଥିଲେ ସୁଶାନ୍ତଙ୍କୁ, ସୁଶାନ୍ତ ଯେତେବେଳେ ତାଙ୍କୁ ଗୁଳିମାଡ଼ କରିବା ପାଇଁ ଯେତେବେଳେ ଆଗ ରେଡି ହେଇଥିଲେ, ସେତେବେଳେ ତାଙ୍କ ମାଇଁ ଅର୍ଥାତ୍ ଭବାନୀ ରାଉତ ଯିଏ ଅଛନ୍ତି ସେ ଆଗକୁ ଚାଲି ଆସିଥିଲେ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ। ତ ତାଙ୍କ ଦେହକୁ ଗୁଳି ବାଜି, ତାଙ୍କ ମହିଳା ଜଣଙ୍କୁ ଗୁଳି ବାଜି, ତେଣୁ ଗୁରୁତ୍ୱ ସହିତ ପୋଲିସ ନେଇଛି ଏବଂ ଯିଏକି ସୁରେଶକୁ ଧରିବା ପାଇଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଜାଲ ବିଛେଇଛି।
ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ତମାମ ସୂଚନା ପାଇଁ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।